ରଖିବେ ଆଉ ନର୍ମାଲି ଏଇଭଳି ଉପରକୁ ରଖି ପ୍ରେସ୍ କଲା ପରେ ବାସ୍, ଏବେ ready. Hey guys, welcome to another new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ଆମେ ଅନବକ୍ସିଂ କରିବା ୱାର୍ଲଡର smallest gas stove and cylinder. So ମୋ ହିସାବରେ ୟାଠାରୁ ଛୋଟ ସିଲିଣ୍ଡର ଆପଣ କେବେ ବି ଦେଖିନଥିବେ। So don't waste time, let's go. ଆପଣ ଦେଖୁଥିବେ, ଏ ଯେଉଁ ଅଛି ଏଇଟା ହେଲା ତାର ଷ୍ଟୋଭ୍ ଆଉ ଏଇଟା ଚାରିଟା ସିଲିଣ୍ଡର। ଆଉ ୟା ପ୍ରାଇସ୍ ମୁଁ କହି ରଖେ, ଇଏ ପ୍ରାଇସ୍ ହେଲା, ଇଏ ଷ୍ଟୋଭ୍ର ପ୍ରାଇସ୍ ହେଲା 650 ଟଙ୍କା ଆଉ ଇଏ ଚାରିଟା ସିଲିଣ୍ଡରର ପ୍ରାଇସ୍ ହେଲା 630 ଟଙ୍କା। ଟୋଟାଲ୍ ଉପରେ ମୋତେ 1280 ଟଙ୍କା ପଡ଼ିଥିଲା। ଆମାଜନର ମିଳିଯାଉଛି। ସୋ ଆମେ ଏବେ ଅନବକ୍ସିଂ କରିବା, ଦେଖିବା କ'ଣ କେତେ ବଡ଼ ଅଛି, କେମିତି ଫିଟିଂ, ସବୁ ଟୋଟାଲ୍ ଦେଖିବା। ଆପଣ ଦେଖିପାରୁଥିବେ ହାତ ମାନେ କେତେ ଛୋଟ। ମାନେ ଯେଉଁମାନେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଇଜି ହେବ ନେବା ପାଇଁ, ଟ୍ରାଭେଲ୍ କରିବା ପାଇଁ ଯେଉଁମାନଙ୍କୁ ପସନ୍ଦ ଟ୍ରାଭେଲ୍। ଦେଖନ୍ତୁ, ୟାର ଫୋଲ୍ଡିଂ ଚାରିଟା, ଯେଉଁ ଉପର ଭାଗଟା ଚାରିଟା ଅଛି, ଏଟା ଫୋଲ୍ଡିଂ ଏଭଳି ଫୋଲ୍ଡିଂରେ ଖୋଲି ହେଇଯିବ ଏଭଳି। ଏଟା ଉପର ସର୍ଫେସଟା ଏଇଟା ରହିଲା ଆଉ ତଳ ସର୍ଫେସଟା ଏଠି ବି ସେଇଭଳି ଅଛି। ୟାର ଷ୍ଟାଣ୍ଡ ଏଇଟା ତଳ ଷ୍ଟାଣ୍ଡ, ମାନେ ଫୋଲ୍ଡିଂ, ମାନେ ଯେତେବେଳେ ରଖିବେ ଏଭଳିଆ ଫୋଲ୍ଡିଂ ଖୋଲିବେ ଆଉ କ୍ଲୋଜ୍ କରିବେ, ନହେଲେ ଖୋଲିକି ଏଭଳିଆ ରଖିବେ। ଦେଖନ୍ତୁ, ପୁରା ଷ୍ଟାଣ୍ଡ ହେଇଗଲା। ୟାର ମାନେ ଏଇଟା ସିଲିଣ୍ଡର ସହିତ ଫିକ୍ସ କରିବା ପାଇଁ ଅଛି ଆଉ ଏଇଟା ସୁଇଚ୍, ମାନେ ଲୋ ହାଇ କରିବା ପାଇଁ ଅଛି। ଏଇଟା ମାଚିସ୍ ଅଛି। ବର୍ତ୍ତମାନ ଆମେ ଫିକ୍ସ କରିବା ଆଉ ଏଇ ସିଲିଣ୍ଡର କ୍ୟାପ୍ ଜଷ୍ଟ ପ୍ରେସ୍ କଲେ ଏଇଭଳିଆ ବାହାରିଯିବ। କ୍ୟାପ୍ ବାହାର କରି ଆଉ ୟାର ଯେଉଁ କଟା ଅଂଶ ଅଛି, ଏଟାକୁ ଉପର ହିସାବକୁ ଏ ଉପରକୁ ରଖିବେ ଆଉ ନର୍ମାଲି ଏଇଭଳି ଉପରକୁ ରଖି ପ୍ରେସ୍ କଲା ପରେ ମୁଭ୍ କରିବେ, ଏଭଳିଆ ମୁଭ୍ କରିବେ। ମୁଭ୍ କଲା ପରେ ଫିକ୍ସ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଫିକ୍ସ ହେଇଗଲା। ବର୍ତ୍ତମାନ ଆମେ ଦେଖିବା, ଟେଷ୍ଟ କରିବା, ମାନେ ଧୀରେ ସେ ଧୀରେ, ମାନେ ଟେଷ୍ଟ କରିବା ପାଇଁ ଧୀରେ ସେ ଆପଣ ହିଁ କରିବେ, ନହେଲେ ପୁରା ଜୋରସେ ଜଳିବ। ଧୀରେ କରିକି ଏଇଟାକୁ ପ୍ରେସ୍ କରିବେ। ବାସ୍, ଏବେ ରେଡ଼ି। ବାସ୍, ଫୁଡ଼୍ ଯାହା ବି ବାହାରେ ବନେଇବେ, ବନେଇ ସାରିଲା ପରେ ତାପରେ ଏଇଟାକୁ ଟାଇଟ୍ କରିବେ। ଭଲସେ ଟାଇଟ୍ କଲା ପରେ ତାପରେ ଆଉ ଥରେ ଟେଷ୍ଟ କରିବେ ଯେ ଆଉ ଏତାର ଗ୍ୟାସ୍ ଆସୁଛି କି ନାହିଁ। ଟେଷ୍ଟ କଲା ପରେ ତାପରେ ସିଲିଣ୍ଡରକୁ କାଢ଼ିବା ପାଇଁ କାଢ଼ିବେ। କାଢ଼ିବେ କେମିତି ନା, ଯେମିତି ମୁଭ୍ କରିଥିଲେ ସେଟା ଧୀରେ ମୁଭ୍ କରିକି ଫାଷ୍ଟ ଧୀରେ ସେ ଏବେ ପ୍ରେସ୍ କରିକି ବାହାର କରିବାର ଅଛି। ବାସ୍, ବର୍ତ୍ତମାନ ଇଏ ଚିଙ୍ଗୁଡ଼ି ଅଛି, ଭାଜିକି ଟେଷ୍ଟ କରିବା।
ମାନେ ୱିଦିନ୍ 3 ମିନିଟ୍ସ ଚିଙ୍ଗୁଡ଼ି ପୁରା ମାନେ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ମୁଁ ଟେଷ୍ଟ କରି କହିବି ଯେ ମାନେ କ'ଣ। ପୁରା ଗରମ ଗରମ ଅଛି ଚିଙ୍ଗୁଡ଼ି ଫ୍ରାଏ। ଯାହା ଭାବିକି ମୁଁ ଆଣିଥିଲି, ବଢ଼ିଆ ଅଛି। ଓହ, ପୁରା ମଜା ଆସିବ। ବହୁତ ଦିନରୁ ଏଇଟା ଗୋଟେ ଇଚ୍ଛା ଥିଲା ଆଣିବା ପାଇଁ, କାହିଁକିନା ମୋତେ ଟ୍ରାଭେଲ୍ କରିବା, ଫୁଡ଼୍ ବ୍ଲଗିଂ କରିବା, ବାହାରେ ବାହାରେ ବୁଲିବା ବହୁତ ଭଲ ଲାଗେ। ସେଥିପାଇଁ ମୋତେ ମାନେ ଏଇଟା ମୋର ଗୋଟେ ଇଚ୍ଛା ଥିଲା ଆଉ ମୁଁ ଭାବିଥିଲି ସେଇଭଳି ପୁରା ଏକୁରେଟ୍ ଯେଉଁଟା ଭାବିଥିଲି ସେଇଟା ଅଛି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବାହାରେ ବ୍ଲଗିଂ ହେବ, କ୍ୟାମ୍ପ ହେବ, ବହୁତ ସାରା ଜିନିଷ ଅଛି। ସୋ ଭାଇକି ସପୋର୍ଟ କରନ୍ତୁ। ସୋ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।